ସିଏ ଥିଲେ ମୋ ବାପା। ଯେବେ ପ୍ରଥମ ଥର ପାଇଁ ମୋ ଆଖି ଖୋଲିଲା, ପାଖରେ ମୁଁ ସମସ୍ତଙ୍କୁ ଦେଖିଲି। ମା କାନ୍ଦୁଥିଲା, ଭାଇ ଆଖିରେ ବି ମୋ ପାଇଁ ଲୁହ ଥିଲା, ହେଲେ ଆଉ ଜଣେ କେହି ଦୂରରେ ଥାଇ ହସ୍ପିଟାଲର ବିଲ୍ ଭରୁଥିଲେ। ସିଏ ଥିଲେ ମୋ ବାପା। ସେ କେବଳ ମା ନଥିଲା ଯେ ତା ରାତିକି ମୋ ପାଇଁ ଅନିଦ୍ରା କରିଥିଲା ଯେବେ ମୋ ଦେହ ଖରାପ ଥିଲା। ସେ ବାପା ବି ଥିଲେ, ଯେତେବେଳେ ମୁଁ ମା କୋଳରେ ଶୋଇ କାନ୍ଦୁଥିଲି, ସେ ଧାଇଁ ଯାଇ ମୋ ପାଇଁ କ୍ଷୀର ନେଇ ଆସୁଥିଲେ। ସିଏ ଥିଲେ ମୋ ବାପା। ଏ ତ ସେବେକାର କଥା ଯେତେବେଳେ ମୁଁ କିଛି କହି ବି ପାରୁନଥିଲି, ହେଲେ ସେ ବାପା ହିଁ ଥିଲେ ଯିଏ ମୋର ସବୁ ଇସାରାକୁ ବହୁତ ଭଲରେ ବୁଝି ଯାଉଥିଲେ। ଇସାରା ଇସାରାରେ ସେ ମୋର ସବୁ ଇଚ୍ଛା ପୂରା କରିଦେଉଥିଲେ। ଏତେ ଭଲ ପାଉଥିଲେ ମୋତେ। ସିଏ ମୋ ବାପା ଥିଲେ। ସେ ନିଜର ଚାକିରିର ଟେନସନକୁ କେବେ ବି ଘରକୁ ଆଣନ୍ତିନି, ଆଉ ଆଣିଲେ ବି କାହାକୁ କୁହନ୍ତିନି। ଦିନ ରାତି ପରିଶ୍ରମ କରନ୍ତି, ବାସ୍ ଗୋଟିଏ କାରଣରୁ କି ତାଙ୍କ ପିଲାମାନେ କେବେ ଭୋକରେ ନ ଶୁଅନ୍ତୁ। ସିଏ ଥିଲେ ମୋ ବାପା। ଏବେ ତ ମୋର ଗୋଟେ ହିଁ ଇଚ୍ଛା ଅଛି, ଜୀବନରେ ଏତେ ନାଁ କମେଇବି, ଏତେ ନାଁ କମେଇବି ଯେ ମୋ ବାପାଙ୍କୁ ଚିନ୍ତାମୁକ୍ତ ଶାନ୍ତିର ନିଦରେ ମୋ କୋଳରେ ଶୁଆଇବି, ସେ ବି ନିଜ ହାତରେ ତିଆରି କରିଥିବା ଘରେ। Happy Father's Day, Papa. I love you.